ବଢୁଛି ତାତି, ଅସମ୍ଭାଳ ଗରମ। ଆସନ୍ତାକାଲିଠାରୁ ତାତି ଆହୁରି ବଢ଼ିବ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନକୁ ନେଇ ଚିନ୍ତାରେ ରାଜ୍ୟବାସୀ। ସମଗ୍ର ଓଡ଼ିଶା ଜଳୁଥିବା ବେଳେ ମେ 31 ତାରିଖ ପର୍ଯ୍ୟନ୍ତ ତ୍ରାହି ମିଳିବନି। କେବଳ ଓଡ଼ିଶା ନୁହେଁ, ଦେଶର ଅଧିକାଂଶ ଅଞ୍ଚଳରେ ଏବେ ଲୁ ବହୁଛି। ଏବର୍ଷ ମୌସୁମୀର ଗତି ଧୀମା ରହିବ ବୋଲି ପାଣିପାଗ ବିଭାଗ ଆଶଙ୍କା କରୁଛି।
ଆକାଶରୁ ହେଉଛି ନିଆଁ ବର୍ଷା। ଖରା, ଗରମ, ଗୁଳୁଗୁଳି ଏମିତି ଯେ ସକାଳ 8ଟାରେ ଧରିତ୍ରୀ ତାତି ଯାଉଛି। ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ବାହାରକୁ ବାହାରିଲେ ଦେହ ହାତ ପୋଡ଼ି ଯାଉଛି। ଦିନ 10ଟା ପରେ ଏକ ପ୍ରକାର ଖାଁ ଖାଁ ହୋଇଯାଉଛି ରାସ୍ତାଘାଟ, ଗାଁଠୁ ସହର। ଉପାନ୍ତରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ, ସାରା ରାଜ୍ୟ ପ୍ରବଳ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛି। ଏସି, କୁଲର କିଛି କାମ କରୁନି। ଛାଇରେ ଛିଡ଼ା ହେଲେ ବି ଦେହରୁ ଗମଗମ ଝାଳ ବୋହି ପଡୁଛି। ନା ଘର ଭିତରେ ରହି ହେଉଛି, ନା ଘର ବାହାରେ। ଯେଉଁମାନଙ୍କର ପେଟ ପାଟଣାର କଥା ରହୁଛି, ସେମାନେ କଷ୍ଟ ହେଲେ ବି ବାହାରିବାକୁ ବାଧ୍ୟ ହେଉଛନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ ପୁଣି ତାତିର ଯେଉଁ କହର କୁହାଯାଏ ବା ତାତିର ଯେଉଁ ପ୍ରକୋପ କୁହାଯାଏ, ତାହା ପୁଣି ଫେରିଛି ଏବଂ ସକାଳ 9ଟାରୁ ଅପରାହ୍ନ 5ଟା ଯାଏ ଗରମ ଏବଂ ଗୁଳୁଗୁଳି ଲୋକଙ୍କୁ କଳବଳ କରୁଛି।
ଆଜି ଦିନ 2:30 ସୁଦ୍ଧା ହୀରାକୁଦ ଓ ଝାରସୁଗୁଡ଼ାରେ ତାପମାତ୍ରା ପାଖାପାଖି 44 ଡିଗ୍ରୀ ଛୁଇଁ ଯାଇଥିଲା। କିଛି ଦିନ ହେଲା ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଛି। ରାଜଧାନୀରେ ପାରଦ 40 ଡିଗ୍ରୀ ଭିତରେ ରହିଲେ ବି ଗୁଳୁଗୁଳି ଯୋଗୁଁ 50 ଡିଗ୍ରୀ ପାର ହେଲା ଭଳି ଅନୁଭୂତ ହେଉଛି। ନିଜକୁ ଥଣ୍ଡା ରଖିବା ପାଇଁ ଜୁସ୍, ଲସି ଦୋକାନ ଆଡ଼କୁ ଧାଇଁ ଯାଉଛନ୍ତି ଲୋକେ। ଗରମ ପାଇଁ ଭୁବନେଶ୍ୱର କିଛି ସ୍ଥାନରେ ଜଳଛତ୍ର ଆରମ୍ଭ ହୋଇଥିବା ବେଳେ ଯାତ୍ରୀଙ୍କୁ କେବଳ ପାଣି ନୁହେଁ, ଦହି ପାଣି ବି ଦିଆଯାଉଛି।
କେତେବେଳେ କ'ଣ ହେଉଛି ତାର କିଛି ଠିକଣା ନାହିଁ। ଆପଣ ଥିବେ ଅବିକା ଦେଖିବେ ଘଣ୍ଟାକୁ ଆସିବ କାଳବୈଶାଖୀ, ତା ନାଁ ଦିଆହେଇଗଲା କାଳବୈଶାଖୀ। ଅସମ୍ଭାଳ ଆଉ କ'ଣ କରିହେବ? ଯେତେବେଳେ ଋତୁଚକ୍ରର ପରିବର୍ତ୍ତନ, ଉପରବଲାର ପରିବର୍ତ୍ତନ, ପ୍ରକୃତି ଆଗରେ ଆମେ ସମସ୍ତେ ହାର ମାନିବା।
ସରିଯାଉଛି 8:30, 9ଟା ସୁଦ୍ଧା ସବୁ ସରିଯାଉଛି। ଲୋକ ବି ଯଦି ପାର୍କ ସବୁ ଆସୁଛନ୍ତି, ଆଗରୁ ଯେମିତି ଶୀତ ଦିନେ 10ଟା 11ଟା ପର୍ଯ୍ୟନ୍ତ ରହୁଥିଲେ, କିନ୍ତୁ ଏବେ 8ଟା 8:30 ପରେ ପାର୍କ ଖାଲି ହେଇଯାଉଛି। ପେଟ ପାଟଣା କଥା ତ କରିବା ପାଇଁ ତ ପଡ଼ିବ। ତେଣୁ ସକାଳୁ ଆମେ 7ଟାରେ ଆସୁଛୁ, ଆସିକି ସବୁ ଜୁସ୍ ଆଇଟମ୍ ସବୁ କରୁଛୁ। ଆଉ ଯାହା ଲୋକ ପିଇକି ଯାଉଛନ୍ତି, ଆଉ କାହିଁକିନା ଏତେ ଗରମରେ ଥଣ୍ଡା ଦେଉ କରିକି ଦେଉଛୁ, ଖୁସି ହେଉଛନ୍ତି, ପିଇକି ଯାଉଛନ୍ତି।
କେବଳ ଓଡ଼ିଶା ନୁହେଁ, ଭାରତର ଅଧିକାଂଶ ସ୍ଥାନରେ ବି ବହୁଛି ଲୁ। ମଧ୍ୟପ୍ରଦେଶ, ରାଜସ୍ଥାନ, ୟୁପି, ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର ଏଭଳି 6ଟି ରାଜ୍ୟରେ ତାପମାତ୍ରା 46 ଡିଗ୍ରୀ ସେଲସିୟସ ଅତିକ୍ରମ କରିଛି। ଆସନ୍ତାକାଲି ପାଇଁ ରାଜସ୍ଥାନର 19 ଜିଲ୍ଲା, ଉତ୍ତରପ୍ରଦେଶର 33 ଜିଲ୍ଲା ଏବଂ ପଞ୍ଜାବର 10 ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ସେହିପରି 21 ତାରିଖ ପାଇଁ ମଧ୍ୟ ରାଜସ୍ଥାନ ସମେତ ଛତିଶଗଡ଼, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ପଞ୍ଜାବ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରରେ ମଧ୍ୟ ଗରମ ପ୍ରବାହ ଜାରି ରହିବ ବୋଲି କୁହାଯାଇଛି।
देखिए, अभी हमारा जो ये फोरकास्ट है वो हर दिन हम अपडेट करते हैं अगले 7 दिनों के लिए। तो अभी अगले 7 दिनों तक कोई खास परिवर्तन जो है होने की संभावना नहीं है। तो जो मुख्य रूप से प्लेन एरियाज हैं उत्तर पश्चिम भारत के, मध्य भारत के और इसके साथ साथ के लगा जो पूर्वी भारत के क्षेत्र हैं, वहाँ पर जो हीट वेव कंडीशन जो है वो कंटिन्यू रह सकती हैं। इन सबको देखते हुए यहाँ पर जो रात्रिक तापमान है वो भी सामान्य से 4.5 डिग्री सेंटीग्रेड के ऊपर रह सकते हैं।
ରାଜ୍ୟରେ ଖରା ଓ ଗରମରୁ ଏବେ ନିସ୍ତାର ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ମେ ଶେଷ ବା ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏମିତି ସ୍ଥିତି ଲାଗି ରହିବ। ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଗରମ ପବନ ବହୁଥିବାରୁ ପାରଦ ବୃଦ୍ଧି ପାଉଛି। ଆସନ୍ତାକାଲିଠାରୁ ତାତି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 45ରୁ 46 ଡିଗ୍ରୀ ଉପରକୁ ଯିବା ସମ୍ଭାବନା ଥିବାବେଳେ ଉପକୂଳରେ ମଧ୍ୟ ପାରଦ 40 ଡିଗ୍ରୀରୁ ଅଧିକ ରହିବାର ସମ୍ଭାବନା ରହିଛି।
ହ୍ୟୁମିଡ଼ିଟିର ମାତ୍ରା ଅଧିକ ରହୁଛି ଟିକେ ଏର୍ଲି ଆୱାର୍ସରେ, ସେତେବେଳେ ଆପଣଙ୍କୁ ଟିକେ ହ୍ୟୁମିଡ଼ିଟି ପ୍ରଭାବରେ ଗୁଳୁଗୁଳି ଫିଲ୍ ହେଉଛି। କିନ୍ତୁ ଏହି ପ୍ରକାର ସ୍ଥିତି ପ୍ରାୟ ଲାଗି ରହିବ ଆପଣଙ୍କର 31 ତାରିଖ ବା 1 ତାରିଖ ପର୍ଯ୍ୟନ୍ତ। ସେମିତି କୌଣସି ବଡ଼ ଧରଣର ବର୍ଷା ନାହିଁ, କିନ୍ତୁ ଓଡ଼ିଶାରେ କାଁ ଭାଁ କେଉଁ ପ୍ରାୟ ଡେ ଟୁ ଡେ ବେସିସ୍ରେ କେଉଁଠି କାଳବୈଶାଖୀ ହେବ, କିନ୍ତୁ ହାର୍ଡ଼ଲି ଗୋଟା ଦୁଇଟା ଜାଗାରେ କେଉଁଠି ହେବ। ହଁ, ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଗରମ ପବନ, ଶୁଷ୍କ ପବନ ଆସୁଛି, ସିଏ ଫେଭର କରୁଛି ଟେମ୍ପରେଚର ବଢ଼ାଇବାକୁ। ଏଠି ମଧ୍ୟ ଆମର ଆକାଶ ମଧ୍ୟ ମେଘମୁକ୍ତ ରହିଛି, ଯାହାଫଳରେ ସୂର୍ଯ୍ୟର କିରଣର ବି ପ୍ରଭାବ ପଡ଼ୁଛି। ଦୁଇଟାର କମ୍ବିନେସନରେ ଆପଣଙ୍କର ଟେମ୍ପରେଚର ଅଧିକ ବଢ଼ୁଛି।
ରାଜ୍ୟରେ ଅସମ୍ଭାଳ ଗରମ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ପଶ୍ଚିମ ଓଡ଼ିଶାରେ ଆସନ୍ତାକାଲିଠାରୁ ହିଟ୍ ୱେଭ୍ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ସୋନପୁରରୁ ଦଧିବାବନ ନାୟକ ଓ ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।